Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା important books for all competitive exams. ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦେଲେଣି କିନ୍ତୁ ଆପଣଙ୍କ ପାଖରେ ଏଇସବୁ ବୁକ୍ ନାହିଁ, ତାହେଲେ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା, ଏହାକୁ କ୍ଲିୟର କରିବା ଆପଣଙ୍କ ପାଇଁ ଟିକେ ମୁସ୍କିଲ ହେଇପାରେ। ତ ଯେଉଁ ପିଲାମାନେ ସିରିୟସଲି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଏଇସବୁ ବୁକ୍ ମଷ୍ଟ have ତାଙ୍କ ପାଖରେ ହେବା ହିଁ ଦରକାର। ଯଦି ଏଇସବୁ ବୁକ୍ସ ତାଙ୍କ ପାଖରେ ନାହିଁ, ତାହେଲେ ତାଙ୍କୁ ଏକ୍ଜାମ୍ କ୍ଲିୟର କରିବାରେ ବହୁତ ହି ଅଧିକ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଏବଂ ସେମାନେ ସିଲାବସ୍ ଠିକ୍ସେ ବୁଝିପାରିବେନି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଜାଣି ରଖନ୍ତୁ କେଉଁ ସବୁ ବୁକ୍ସ ଆପଣ ଫଲୋ କରିବେ ଏବଂ କେଉଁ ପରି ନିଜକୁ ପ୍ରିପେୟାର କରିବେ। ସବୁଠୁ ପ୍ରଥମ ଜିନିଷ ଆପଣ ଜାଣିବା ଦରକାର ସିଲାବସ୍। ଯଦି ଆପଣ ସିଲାବସ୍ ଜାଣିନାହାନ୍ତି, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତୁ ନା କାହିଁକି, ଯଦି ଆପଣ ସିଲାବସ୍ ଜାଣିନାହାନ୍ତି, ତାହେଲେ ଆପଣ କେବେ ବି ଏକ୍ଜାମ୍ କ୍ଲିୟର କରିପାରିବେନି। ସିଲାବସ୍କୁ କିପରି ଜାଣି, କ'ଣ ଜାଣି, କିପରି ପଢ଼ିବେ, ପଢ଼ାର ଷ୍ଟ୍ରାଟେଜି କ'ଣ ରହିବ, ସେସବୁ ବିଷୟରେ ଆଗାମୀ ଦିନରେ ଆପଣଙ୍କ ପାଇଁ ଭିଡ଼ିଓ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କିନ୍ତୁ ବର୍ତ୍ତମାନ ସବୁଠୁ ଫାର୍ଷ୍ଟ କଥା ଜାଣି ରଖନ୍ତୁ, ମୁଖ୍ୟତଃ ଏଇ ଛଅଟି ସବଜେକ୍ଟରୁ ହିଁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ। ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ଓଡ଼ିଆ, mathematics, general awareness, reasoning, computer. କିଛି ଏକ୍ଜାମ୍ରେ ରିଜନିଂ ଆସେ ନାହିଁ, କିନ୍ତୁ ଆଉ କିଛି ଏକ୍ଜାମ୍ ରିଜନିଂ ମଧ୍ୟ ଆସେ। ତ ପାଞ୍ଚରୁ ଛଅଟି ସବଜେକ୍ଟରେ ହିଁ ଆପଣଙ୍କୁ ଏକ୍ଜାମ୍ ଆସିବ, ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ସ ଆସିବ। ତ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ଠିକ୍ସେ ହେବା ପାଇଁ ପଡ଼ିବ। ପ୍ରିପେୟାର ହେବା ପାଇଁ ଆପଣଙ୍କୁ ସବଜେକ୍ଟ ୱାଇଜ୍ ବହି କିଣିଲେ ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଯେତେବେଳେ ଆପଣ ଦେଖିବେ ପିଓ ଏକ୍ଜାମ୍ ଆସୁଛି, ଆପଣ ପିଓ ବହି କିଣି ଦେଉଛନ୍ତି। ଯେତେବେଳେ ଫାୟାରମ୍ୟାନ୍ ଏକ୍ଜାମ୍ ଆସୁଛି, ଫାୟାରମ୍ୟାନ୍ ବହି, କନଷ୍ଟେବଲ୍ ଆସିଲେ କନଷ୍ଟେବଲ୍ ବହି, ଏପରି ଭାବରେ ବହୁତ ବହି ହେଇଯାଉଛି। କିନ୍ତୁ ଆଫ୍ଟର ଅଲ୍ ଯେତେବେଳେ ଏକ୍ଜାମ୍ ସରିଯାଉଛି, ଆପଣଙ୍କୁ ଲାଗୁଛି ସେ ବହି ଭ୍ୟାଲୁଲେସ୍ ହେଇଗଲା। କିନ୍ତୁ ଏହିସବୁ ଯେଉଁ ବହି, ଏହା ସବୁବେଳେ ଆପଣଙ୍କ ପାଖରେ ଆଭେଲେବଲ୍ ରହିବ। ଏବଂ ଆପଣଙ୍କୁ ଏଇ ଲିଷ୍ଟରେ ଗୋଟେ ଏମିତି ବହି କହିବି ଯାହା ବର୍ତ୍ତମାନ ମାର୍କେଟରେ ମିଳୁନାହିଁ, ବହୁତ ହିଁ ରେୟାରଲି ମିଳୁଛି, କିନ୍ତୁ ପ୍ରତ୍ୟେକ ଓଡ଼ିଆ ପିଲାଙ୍କ ପାଇଁ ସେ ବହି ନିହାତି ଆବଶ୍ୟକ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ନେବା। ପ୍ରଥମେ ଜାଣନ୍ତୁ ଇଂଲିଶ ପାଇଁ କେଉଁ ବହି ଆପଣ ଫଲୋ କରିବେ। ଯଦି ଆପଣ ଇଂଲିଶରେ ନିଜ ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚାହୁଁଛନ୍ତି, ଇଂଲିଶରେ ମ୍ୟାକ୍ସିମମ୍ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସବୁଠୁ ବେଷ୍ଟ ବହି ହେବ ରେନ୍ ଆଣ୍ଡ ମାର୍ଟିନର Middle School English Grammar book, ଯାହାର ପ୍ରାଇସ୍ 600 600 ଟଙ୍କା ଦେଖାଉଛି ଅନଲାଇନ୍ରେ। ଏ ସବୁ ବୁକ୍ସର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଡାଇରେକ୍ଟ ଲିଙ୍କ୍ରେ କ୍ଲିକ୍ କରିକି ସିଧା ୱେବସାଇଟ୍ ଯାଆନ୍ତୁ ଏବଂ ଅଥରାଇଜ୍ ସେଲରଠୁ ହିଁ ବହି କିଣନ୍ତୁ। କାରଣ ଦେଖନ୍ତୁ, ବହୁତ ସମୟରେ ଏମିତି ହୁଏ, ବହୁତ ସମୟରେ ଆପଣ ଦେଖିବେ ଯେତେବେଳେ ଆପଣ ବହିଟି ଅନଲାଇନ୍ ଅର୍ଡ଼ର କରିବେ, ତାହା ଯେତେବେଳେ ଆପଣ ପହଞ୍ଚେ, ତା ପ୍ରିଣ୍ଟିଂ କ୍ୱାଲିଟି ଭଲ ନଥାଏ। କାରଣ ସେ ବହିକୁ ପାଇରେଟି କରାହେଇଥାଏ। ପାଇରେଟି କରିକି ସେ ବହିକୁ ଆଉ ଥରେ ବିକାଯାଇଥାଏ, ମାନେ ଆଉ ଥରେ ତାକୁ ରିପ୍ରିଣ୍ଟ କରାଇ ବିକା ଯାଇଥାଏ, ତା ଓରିଜିନାଲ୍ ଅଥରଙ୍କୁ ଆସେ ନାହିଁ। ତ ଯେତେବେଳେ ସେ ବହି ଆପଣ ପଢ଼ି, ସେଠି ଅକ୍ଷର ଏବଂ ଧାଡ଼ି ଆଗ ପଛ ହେଇଥାଏ। ତା ସହ ବହିର ପ୍ରିଣ୍ଟିଂ କ୍ୱାଲିଟି, ପେପର କ୍ୱାଲିଟି ବହୁତ ହି ଲୋ ଗ୍ରେଡ଼୍ ରହିଥାଏ, ଯାହାଦ୍ୱାରା ଆପଣଙ୍କ ପ୍ରିପାରେସନ୍ ବହୁତ ପ୍ରୋବ୍ଲେମ୍ ହେବ ଏବଂ ଆଗାମୀ ସମୟରେ ଆପଣ ଆଖିରେ ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ ଏଥିପାଇଁ। ତ ସେଥିପାଇଁ ସବୁବେଳେ ଆପଣ ଟ୍ରାଏ କରନ୍ତୁ ଅଥରାଇଜ୍ ଯିଏ ବୁକ୍ ସେଲର୍ ଅଛନ୍ତି ତାଙ୍କଠୁ ଅଫଲାଇନ୍ କିଣନ୍ତୁ, ନହେଲେ ଯଦି ଅନଲାଇନ୍ କିଣୁଛନ୍ତି, ତାହେଲେ ଭେରିଫାଇ ସେଲର୍ଙ୍କ ପାଖରୁ ହିଁ ଆଣନ୍ତୁ। ତ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଯେକୌଣସି ଲିଙ୍କ୍ ମିଳେ, ସବୁ ତ କହୁଛି ଅଥରାଇଜ୍ ବୁକ୍ସ ଯେଉଁମାନେ ସେଲର୍ ଅଛନ୍ତି ତାଙ୍କ ଲିଙ୍କ୍ ଆମେ ଖୋଜି ଖୋଜି ଆପଣଙ୍କ ପାଇଁ ଆଣିଛୁ ଏବଂ ଭିଡ଼ିଓ ଡେସ୍କ୍ରିପସନ୍ରୁ ବହି ଡାଉନଲୋଡ଼ କରି ଆପଣ ଅର୍ଡ଼ର କରିପାରିବେ। ଯଦି ଅନଲାଇନ୍ ଅଫଲାଇନ୍ ପ୍ରାଇସ୍ ଡିଫରେନ୍ସ କଥା କହିବା, ତାହେଲେ ବେଶୀ ନୁହେଁ, 40ରୁ 50 ଟଙ୍କା ଡିଫରେନ୍ସ ରହିବ। ଯଦି ଆପଣ ପାଖରେ ବୁକ୍ ଷ୍ଟୋର୍ ଅଛି, ବଡ଼ ଧରଣ ବୁକ୍ ଷ୍ଟୋର୍, ଏବଂ ଏସବୁ ବହି ଯଦି ସେଠି ଆଭେଲେବଲ୍ ଅଛି, ତାହେଲେ ଆପଣ ଜାଣିପାରିବେ, କିମ୍ବା 40-50 ଟଙ୍କା ଅଧିକ ଅଧିକ ଅନଲାଇନ୍ ଅର୍ଡ଼ର କରିପାରିବେ ଘରେ ବସିକି। ରେନ୍ ଆଣ୍ଡ ମାର୍ଟିନର ସବୁଠୁ ବେଷ୍ଟ ବୁକ୍ ହେଉଛି ଇଂଲିଶରେ ଯେଉଁ ପିଲାମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଇଂଲିଶ ଯେଉଁମାନେ ମ୍ୟାକ୍ସିମମ୍ ନମ୍ବର ସ୍କୋର କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯଦି ଆପଣ ଟିକେ ଆହୁରି ବି ଲୋ ବଜେଟ୍ରେ ଦେଖିବେ, ତାହେଲେ ଲୋ ବଜେଟ୍ରେ ଆଉ ଗୋଟେ ଭଲ ବୁକ୍ ଅଛି, ଆରିହାନ୍ତର ପ୍ରାକ୍ଟିସ୍ ଇଂଲିଶ ଗ୍ରାମାର। ଠିକ୍ ଅଛି, Practical English Grammar and Composition, ଯାହାର ପ୍ରାଇସ୍ 200 ଭିତରେ ହିଁ ରହିବ। ଏ ବହିକୁ ଆପଣ ଯଦି ଚାହିଁବେ ଅନଲାଇନ୍ କିଣିପାରିବେ ଏବଂ ଅଫଲାଇନ୍ ମଧ୍ୟ କିଣିପାରିବେ। ଯଦି ଅନଲାଇନ୍ ତ ଚାହିଁବେ, ତାହେଲେ ତା'ର ତଳେ ହିଁ ଅଛି, ତା ଡିସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଅର୍ଡ଼ର କରିପାରିବେ। କିନ୍ତୁ ଯେଉଁ ବହି ବର୍ତ୍ତମାନ ମାର୍କେଟରେ ମିଳୁନାହିଁ, କିନ୍ତୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ଇଂଲିଶରେ ଯଦି ଆପଣ ମାଷ୍ଟର୍ସ କରିବା ପାଇଁ ଚାହୁଁଛନ୍ତି, ମାନେ ଇଂଲିଶକୁ ଯଦି ଆପଣ ଓଡ଼ିଆ ଷ୍ଟୁଡେଣ୍ଟ ହିସାବରେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ଏଇ ବହି କେବଳ ଓଡ଼ିଆ ପିଲାଙ୍କ ପାଇଁ ଡେଡିକେଟେଡ଼, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ଇଂଲିଶ ପାଇଁ ତାଙ୍କର ପିଲାବେଳୁ ଡର ଅଛି। ବହିର ନାଁ ହେଉଛି ରୁଲ୍ସ ଅଫ୍ ଗ୍ରାମାର, ସଚ୍ଚିଦାନନ୍ଦ ମହାପାତ୍ରଙ୍କ ବୁକ୍। ଗୋଟେ ହୀରାଠୁ ଇଏ କମ୍ ନୁହେଁ ଜାଣନ୍ତୁ। ଯଦି ଏ ବୁକ୍ ଆପଣଙ୍କ ପାଖରେ ଅଛି, ଆପଣ ଇଂଲିଶରେ ଜମା ବି ଭୟଭୀତ ହେବେନି। ଏ ବହି ବର୍ତ୍ତମାନ ଆଉ ଅଫଲାଇନ୍ ମିଳୁନି। ମୁଁ ବହୁତ ଦୋକାନରେ ବୁଝିଲି, ସେମାନଙ୍କ ପାଖରେ ଆମ ବହି ପ୍ରାୟତଃ ନାହିଁ। ଯଦି କେଉଁଠି ମିଳୁଛି ତ ବାର୍ଗେନ୍ ସେଠି କରିହେଉନି। ଏବଂ ଯଦି ଅନଲାଇନ୍ ପ୍ରାଇସ୍ ଦେଖିବେ, ତାହେଲେ 240, 250 ଭିତରେ ରହୁଛି। ତ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଏବଂ ଅନଲାଇନ୍ରେ ବି ଆପଣ ଏଠି ଗୋଟେ ଜିନିଷ ମାର୍କ କରନ୍ତୁ, ଏଠି ଆଉ କେବଳ ଗୋଟିଏ ମାତ୍ର ଷ୍ଟକ୍ ବାକି ଅଛି। ଠିକ୍ ଅଛି, ଅନଲାଇନ୍ରେ ଆମାଜନ୍ ଆମେ ଯେଉଁ ଭେରିଫାଇ ଲିଙ୍କ୍ ଆପଣଙ୍କୁ ଦେଇଛୁ, ସେଥିରେ କେବଳ ଗୋଟିଏ ଷ୍ଟକ୍ ବି ହିଁ ବାକି ଅଛି। ତ ଗୋଟିଏ ହିଁ ଭାଗ୍ୟବାନ ପିଲା ଏଇ ବହିକୁ ଡାଉନଲୋଡ଼ କରିପାରିବ ବା ଅର୍ଡ଼ର କରିପାରିବ। ତା ଛଡ଼ା ଏ ବହି ଆଉ କାହା ହାତରେ ମିଳିବ ଏବଂ ଏହା ଥରେ ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଲା, କେତେ ଦିନ ଫେରିବ, ତାହା ମଧ୍ୟ କହିବା ମୁସ୍କିଲ ହେଇଯାଉଛି, କାରଣ ଏ ବହି ଆଉ ଆସୁନି ମାର୍କେଟରେ। କିନ୍ତୁ ଏ ବହିର ସବୁଠୁ ବେଷ୍ଟ ଜିନିଷ କ'ଣ? ଏଠି ଆପଣ ଦେଖିପାରିବେ ଇଂଲିଶ ଓଡ଼ିଆ ଗ୍ରାମାର ବୁକ୍, ଅର୍ଥାତ୍ ଏଠି ଇଂଲିଶ ଆଉ ଓଡ଼ିଆ ଉଭୟ ଲାଙ୍ଗୁଏଜକୁ ୟୁଜ୍ କରାଯାଇଛି। କିପରି ୟୁଜ୍ କରାଯାଇଛି, ଆପଣ ଏଠି ଟିକେ ଭିଡ଼ିଓକୁ ଦେଖିପାରିବେ।
ଏଠି ଯେମିତି ଆପଣ ଦେଖିପାରିବେ, ଏ ଏବଂ ଆନ୍କୁ ଇନଫାଇନାଇଟ୍ ଆର୍ଟିକିଲ୍ କୁହାଯାଏ। ମାନେ ଓଡ଼ିଆ ଆଉ ଇଂଲିଶ ଦୁଇଟି ଲାଙ୍ଗୁଏଜକୁ ମିକ୍ସ କରିକି ହିଁ ଏଠି ପଢ଼ାଯାଏ, ଯାହାଦ୍ୱାରା ଯେଉଁ ପିଲାମାନେ ବୁଝିପାରୁନାହାନ୍ତି, ଓଡ଼ିଆରେ ମୁସ୍କିଲ ହେଉଛି। ଏବଂ ଯଦି ଆପଣ ପୁରା ପିଓର ଓଡ଼ିଆରେ ପଢ଼ିବେ, ତାହେଲେ ଇଂଲିଶ ବୁଝିପାରିବେନି। ଯଦି ପିଓର ଇଂଲିଶ ବୁଝୁଛନ୍ତି, ଓଡ଼ିଆ ବୁଝି ମାନେ ଓଡ଼ିଆ ଟ୍ରାନ୍ସଲେଟ୍ ଠିକ୍ସେ କରିପାରୁନାହାନ୍ତି। ଏହା ସେଇ ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ପିଲାମାନେ ଇଂଲିଶରେ ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରଙ୍ଗ ନାହାନ୍ତି। ଯେଉଁ ଓଡ଼ିଆ ପିଲାମାନେ ଇଂଲିଶରେ ବର୍ତ୍ତମାନ ସୁଦ୍ଧା ବି ଷ୍ଟ୍ରଙ୍ଗ ନାହାନ୍ତି, ତା ପାଇଁ ଏ ବହି କୌଣସି ବରଦାନଠୁ କମ୍ ନୁହେଁ। ତ ମୋର ଗୋଟିଏ ରିକ୍ୱେଷ୍ଟ ହେବ, ଯଦି ଆପଣଙ୍କ ପାଖରେ ଏ ବୁକ୍ ନାହିଁ ଏବଂ ଆପଣ ଓଡ଼ିଆ ଆଉ ଇଂଲିଶରେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବୁକ୍କୁ ଡେଫିନେଟଲି ଅର୍ଡ଼ର କରିଦିଅନ୍ତୁ, କାରଣ ବହୁତ ହିଁ ଜଲ୍ଦି ଆଉଟ୍ ଅଫ୍ ଷ୍ଟକ୍ ହେଇପାରେ। ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ବହି ବିଷୟରେ ଦେଖିବା। ତା ଓଡ଼ିଆରେ ସବୁଠୁ ବେଷ୍ଟ ବୁକ୍ ହେଉଛି ସାରସ୍ୱତ ଓଡ଼ିଆ ବ୍ୟାକରଣ। ଆପଣ ଜାଣିଥିବେ, ବହୁତ ସାରା ୟୁଟ୍ୟୁବର ଆକୁ ରେକମେଣ୍ଡ କରନ୍ତି ଏବଂ ଏହା ହିଁ the best book. ଯଦି ଆପଣ କିଛି ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ ପ୍ରମୋଟ୍ କରୁଛନ୍ତି ଓଡ଼ିଆର ଯେଉଁ ସରକାରୀ ବହି ଯେଉଁ ଆସୁଛି ସ୍କୁଲରେ ନାଇନ୍ଥ ଟେନ୍ଥର, ତାକୁ ପ୍ରିପାରେସନ୍ କରନ୍ତୁ, ହେଇଯିବ। ମୁଁ କେବେ ରେକମେଣ୍ଡ କରିନି, ସେ ବହି ସବୁଠୁ ୱର୍ଷ୍ଟ। ସେ ବହିକୁ ଆପଣ ପଢ଼ିକି ଠିକ୍ସେ ବୁଝିପାରିବେନି। ସେ ଏତେ ପିଓର ଓଡ଼ିଆରେ ଦିଆହେଇଛି ନା, ଯାହା ମାନେ ସାହିତ୍ୟିକ ଭାଷାରେ ଦିଆହେଇଛି, ଯାହାକୁ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ବୁଝିବା ମୁସ୍କିଲ ହେଇଯିବ। କିନ୍ତୁ ସାରସ୍ୱତ ବ୍ୟାକରଣକୁ ଯଦି ଆପଣ ଫଲୋ କରିବେ, ତାହା ବହୁତ ହି ପିଓର ଓଡ଼ିଆରେ ଅଛି, ଯାହା ଆମେ ବୁଝିପାରିବା, ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛେ ଯେଉଁ ଲାଙ୍ଗୁଏଜ୍, ସେହିପରି ଭାବରେ ପଢ଼ିପାରିବା, ବୁଝିପାରିବା ଏବଂ ବହୁତ ଇଜିଲି ଆପଣ ଓଡ଼ିଆରେ 90% ଏବଭ ମାର୍କ ସ୍କୋର୍ କରିପାରିବେ। ବହିର ପ୍ରାଇସ୍ ଅଫଲାଇନ୍ ଅନଲାଇନ୍ ପ୍ରାୟତଃ ସେମ୍ ରହୁଛି। ଆପଣଙ୍କ ଚଏସ୍, ଆପଣ ଯଦି ଚାହିଁବେ ଅନଲାଇନ୍ ଅର୍ଡ଼ର କରିପାରିବେ, ନହେଲେ ଅଫଲାଇନ୍ ଅର୍ଡ଼ର କରିପାରିବେ। ଆପଣ ଯେତେବେଳେ ଗୋଟେ ବହି କିଣୁଛନ୍ତି, କେବେ ଏଇ କଥା ଭାବିବେନି ଯେ ଏତେ ପଇସା ମୁଁ କ'ଣ ପାଇଁ ଖର୍ଚ୍ଚ କରିବି। ବହି ସବୁବେଳେ ଆପଣ ସାଥ ଦେବ ଏବଂ ସେଇଠୁ ଯେଉଁ ନଲେଜ୍ ଆପଣ ପାଇବେ, ତା ଜୀବନ ସାରା ଆପଣଙ୍କ କାମରେ ଦେବ। ତ ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ନିଜ ଉପରେ ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ବହି କିଣିକି ତାକୁ ପଢ଼ିବା। ତ ବର୍ତ୍ତମାନ ମ୍ୟାଥମେଟିକ୍ସ ଯଦି ଆପଣ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆର୍ ଏସ୍ ଅଗ୍ରୱାଲଙ୍କ ବହି ସବୁବେଳେ ବେଷ୍ଟ ଏବଂ ପାଖାପାଖି 600 ଟଙ୍କାରେ ମିଳିଯାଉଛି। Offline online almost same rate ଏହାର ଚାଲିଛି। ତ ଆପଣଙ୍କୁ ଯେଉଁ ସୁବିଧା ହେଉଛି, ଆପଣ ସେଇଠୁ କିଣିପାରିବେ, କିଛି ଅସୁବିଧା ନାହିଁ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ବହୁତ ହି ବେଷ୍ଟ ବୁକ୍, ଯଦି ଆପଣ ମ୍ୟାଥମେଟିକ୍ସ ରିଲେଟେଡ଼ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାଥମେଟିକ୍ସ ସବୁ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ଯେତେ ସାରା ମ୍ୟାଥମେଟିକାଲ କାଲକୁଲେସନ୍ ରହିଗଲା, ଯେତେ ସାରା କୋଶ୍ଚିନ୍ସ ରହିଗଲା, ଆପଣଙ୍କୁ ସେ ସବୁ ଏଇ ଗୋଟିଏ ବୁକ୍ ଭିତରେ ହିଁ ମିଳିଯିବ। ତ ତା ପରବର୍ତ୍ତୀ ବହି ଯଦି ଆମେ ଦେଖିବା ଜେନେରାଲ ଆୱାରନେସ୍, ତ ଜେନେରାଲ ଆୱାରନେସ୍ ପାଇଁ ଅଲ୍ ଟାଇମ୍ ଯେଉଁମାନେ ସବୁଠୁ ଡିମାଣ୍ଡେଡ଼ ବୁକ୍ ରହିଛି ଲୁସେଣ୍ଟ ଜିକେ। ଏହାର ବହୁତ ସାରା ଫେକ୍ ବହି ବି ଆସୁଛି ମାର୍କେଟରେ। ତ ଯଦି ଆପଣ ରିଏଲ୍ ବୁକ୍ ଖୋଜିବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଆମେ ଯେଉଁ ଲିଙ୍କ୍ ଦେଇଛୁ, ସେଠୁ ହିଁ କେବଳ ଡାଉନଲୋଡ଼ କରନ୍ତୁ, କାରଣ ଏଇ ବୁକ୍ର ବହୁତ ହି ପାଇରେଟେଡ଼ ଭର୍ସନ୍ ମାର୍କେଟରେ ଆଭେଲେବଲ୍ ଅଛି। ଏବଂ ଯଦି ଆପଣ ଚାହିଁବେ, ଅଫଲାଇନ୍ ମଧ୍ୟ କିଣିପାରିବେ ଯାଇକି, ସେଥିରେ କିଛି ନାହିଁ। ଏବଂ ଏହାର ଯଦି ପ୍ରାଇସ୍ ଡିଫରେନ୍ସ ଯେମିତି କହିଥିଲେ, 40ରୁ 50 ଟଙ୍କା ଅନଲାଇନ୍ ଅଫଲାଇନ୍ ଭିତରେ ରହିବ। ତ ଆପଣଙ୍କ ଚଏସ୍, ଆପଣ ଯଦି ଚାହିଁବେ ଅନଲାଇନ୍ କିଣିପାରିବେ କିମ୍ବା ଅଫଲାଇନ୍ରୁ କିଣି ମଧ୍ୟ ପାରିବେ। 200 ଟଙ୍କା ପାଖାପାଖି ରେଟ୍, ତ କିଛି ଖରାପ ନୁହେଁ। ଏବଂ ଏହି ବହିକୁ ଗୋଟିଏ ବହି ପଢ଼ିଲେ ଆପଣଙ୍କ ହିଷ୍ଟ୍ରି, ଜିଓଗ୍ରାଫି ସବୁ ପ୍ରକାର ଜେନେରାଲ ଆୱାରନେସ୍ ଯାହା ଯାହା ଦରକାର, ସବୁ ଆପଣଙ୍କୁ ଏଠି ମିଳିଯିବ। ପରବର୍ତ୍ତୀ ବହି ଯଦି ଆମେ ଦେଖିବା ରିଜନିଂ ଉପରେ, ତ ରିଜନିଂରେ ସବୁଠୁ ବେଷ୍ଟ ପୁଣି ଆର୍ ଏସ୍ ଅଗ୍ରୱାଲ ଆଉ ଏସ୍ ଚାନ୍ଦଙ୍କ ଦ୍ୱାରା ତିଆରି ହେଇଥିବା Verbal and Non Verbal Reasoning। ଏହାର ପ୍ରାଇସ୍ ଯଦି ଦେଖିବେ, 650 ଟଙ୍କା ରହୁଛି, କିନ୍ତୁ ଏ ଗୋଟିଏ ବହି ଆପଣଙ୍କୁ ରିଜନିଂରେ ମାଷ୍ଟର କରିଦେବ, ଏଥିରେ କୌଣସି ଡାଉଟ୍ ନାହିଁ। ଏବଂ ଯେଉଁ ସବୁ ବହି ଆପଣ କହିଲେ, ଏ ବହି ପଢ଼ିକି, ଏ ବହିକୁ ପ୍ରିପେୟାର କରିକି ଆପଣ ଗ୍ରୁପ୍ ସିଠୁ ଆରମ୍ଭ କରି ଗ୍ରୁପ୍ ଏ ଲେବୁଲ୍ ଏକ୍ଜାମ୍ରେ ବି କମ୍ପିଟ୍ କରିପାରିବେ। ଅର୍ଥାତ୍ ସିଭିଲ୍ ସର୍ଭିସ୍ ପାଇଁ ବି ଏହିସବୁ ବହି ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ମୁଁ କହୁଛି ଯେ କେବଳ ଏଇ ବହି ପଢ଼ିକି ଆପଣ ସିଭିଲ୍ ସର୍ଭିସ୍ କ୍ରାକ୍ କରିଦେବେ, ସେୟା ନୁହଁ। ଯଦି ଆପଣମାନେ ଏଇ ବହି ବି ଫଲୋ କରୁଛନ୍ତି, ତାହେଲେ ଆପଣ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରି ଆପଣଙ୍କୁ ବହୁତ ହି ଇଜି ଫିଲ୍ ହେବ। ଏବଂ ଲାଷ୍ଟ ଯଦି ଦେଖିବା କମ୍ପ୍ୟୁଟର ଆୱାରନେସ୍ରେ, all time favourite and all time best ଆରିହାନ୍ତର computer awareness ବହିଟି ଓଲ୍ଡ ଏଡ଼ିସନ୍ ଅଛି। ଆପଣ ଓଲ୍ଡ ଏଡ଼ିସନ୍ ହିଁ କିଣନ୍ତୁ, କାରଣ ବହୁତ ଇଜି ଲାଙ୍ଗୁଏଜ୍ରେ ଦିଆହେଇଛି। ଯଦି ଆପଣ ଚାହିଁବେ, ଏହାର ନ୍ୟୁ ଏଡ଼ିସନ୍ ମଧ୍ୟ କିଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆମେ ଏହାର ବହୁତ ଓଲ୍ଡ ଆଉ ନ୍ୟୁର ଲିଙ୍କ୍ ତଳେ ଦେଇଦେଇଛୁ, ଆପଣ ଡାଉନଲୋଡ଼୍ କରିପାରନ୍ତି କିମ୍ବା ଅଫଲାଇନ୍ ମଧ୍ୟ କିଣିପାରନ୍ତି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। I Hope ମୁଁ ଆପଣ ଯେଉଁ ସବୁ ବୁଝେଇଲି, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ବୁକ୍ସ ଆପଣଙ୍କୁ କହିଲି, ରେକମେଣ୍ଡ କଲି, ଆପଣଙ୍କ ଏକ୍ଜାମ୍ ପ୍ରିପାରେସନ୍ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ସବୁ ବୁକ୍ର ଲିଙ୍କ୍ ଅଛି। ଆପଣ ଯଦି ଚାହିଁବେ ତ ଅଫଲାଇନ୍ କିଣିପାରିବେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯାଇକି ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆମେ ଦେଖା ପୁଣି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।